ଏଠି ଯେଉଁମାନେ ଫ୍ୟାକ୍ଟ୍ରି କରିବେ, ଏଠି କାହିଁକି ଇଣ୍ଟରଭ୍ୟୁ ହେବନି? କାଲକାଟା କାହିଁକି ଯିବେ ଇଣ୍ଟରଭ୍ୟୁ ଦେବାକୁ? ଯଦି ଓଡ଼ିଶା ମାଟିରେ ଫ୍ୟାକ୍ଟ୍ରି କରିବେ ସେମାନେ, ଓଡ଼ିଶାରେ ଏକା ସବୁ ଆମର ପିଲାମାନେ ଏଠି ଇଣ୍ଟରଭ୍ୟୁ ଦେବେ। ଏଠି ଇଣ୍ଟରଭ୍ୟୁ ଦେଇକି ଲୋକାଲ ଲୋକକୁ ଏଠୁ ଫାଷ୍ଟ କ୍ରାଇଟେରିଆରେ ଆପଏଣ୍ଟମେଣ୍ଟ ଦେବା କଥା। ଯଦି ସେମାନେ ଭାଇଲେଟ୍ କରୁଛନ୍ତି, ତାପରେ ଏଟାକୁ ଆମେ ଜୋରସୋର, ମୁଁ ପତା ଆଜି ଖବର ପାଇସାରିଛି ମୁଁ ସେଟା, ଏବଂ ଜିଲ୍ଲା ସଭାପତି ବି ମଧ୍ୟ ନିର୍ଦ୍ଦେଶ ଦେଇଛି କ'ଣ କ'ଣ ହେଇଛି ଦେଖ ବୋଲି। ସୁକିନ୍ଦା ପାଖର ଘଟଣା ଏଇଟା। ଆସିଥିଲେ ସକାଳୁ ମୋତେ ସୁକିନ୍ଦାରୁ କଥାବାର୍ତ୍ତା ହେଇକରି ବି ଯାଇଛନ୍ତି ଏଠୁ, ଏବଂ ସେଠି ମୁଁ କହିଛି ସବୁ ଦେଖ କ'ଣ କ'ଣ ହେଇଛି, କେଉଁ କେଉଁମାନେ ହଇରାଣ ହେଇଛନ୍ତି। ଯଦି ଓଡ଼ିଆ ଲୋକକୁ ସେ ପ୍ରକାର ଭାବରେ ସେ କମ୍ପାନୀ ବ୍ୟବହାର କରିବ, ତାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଯାହା ଦରକାର ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ରାଜରାସ୍ତାରେ ଓହ୍ଲାଇବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ। ନିଶ୍ଚିତ ଭାବରେ କରିବୁ। ଆମର ଓଡ଼ିଆ ଲୋକକୁ ସେଠି ଗଲେ ବେଙ୍ଗାଲରେ, ସେଠି ଯଦି କାହିଁକି ସେ ବଙ୍ଗାଲରେ ଇଣ୍ଟରଭ୍ୟୁ କରିବ, ଏଠି କାହିଁକି ଇଣ୍ଟରଭ୍ୟୁ କରିବେନି? ଏଠି ଇଣ୍ଟରଭ୍ୟୁ କରନ୍ତୁ, ଓଡ଼ିଆ ଲୋକକୁ ଆଗେ ଚାକିରି ଦିଅନ୍ତୁ, ତାପରେ ପର କଥା ସେଠି।
ଓଡ଼ିଆର ସ୍ୱାର୍ଥ ପାଇଁ ଅଣ୍ଟା ଭିଡ଼ିବ କଂଗ୍ରେସ?
ନିଶ୍ଚିତ ଭାବରେ ଓଡ଼ିଆର ମାନ ସମ୍ମାନ, ଓଡ଼ିଆ ଜାତିର ଟେକ ରଖିବା ପାଇଁ କଂଗ୍ରେସ ସଦାସର୍ବଦା ପ୍ରସ୍ତୁତ ଏବଂ ନିଶ୍ଚିତ ଭାବରେ ଓଡ଼ିଆର ମାନ ସମ୍ମାନ ରଖିବା ପାଇଁ ଆମେ ବାହାରିବୁ। ଅଣ୍ଟା ଭିଡ଼ି କ'ଣ ଯାହା ଦରକାର ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ ଓଡ଼ିଶା ପାଇଁ।